ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାପାଠ ପରେ ମଧ୍ୟାହ୍ନ 12ଟାରେ ହୀରାକୁଦରୁ ଛଡ଼ାଯାଇଛି ବନ୍ୟା ଜଳ। ବର୍ତ୍ତମାନ 8ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟା ଜଳ। ପରେ 8, 9, 10 ଓ 11 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସେହିପରି ଜଳଭଣ୍ଡାରର ଡାହାଣ ପାଖ ସ୍ପିଲ୍ ୱେରୁ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯାଉଛି। ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଆଜି ମୋଟ 15ଟି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,41,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 8ଟି ଗେଟ୍ ଓ ବିଭିନ୍ନ କେନାଲ ଦେଇ 1,32,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳପତ୍ତନ 615 ଫୁଟ ଉପରେ ରହିଛି। ତେବେ ଏହି ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବା। ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ସମସ୍ତେ ବହୁତ କୋଅପରେଟେଡ୍ ହେଇକି କୋଅପରେଟିଭଲି ଏ ଜିନିଷଟାକୁ, ଏ ଯେଉଁ ସମସ୍ୟାକୁ ଫେସ୍ କଲେ ଏବଂ ଅତି ଶୀଘ୍ର ସବୁ ସମାଧାନ କରିବାକୁ ଚେଷ୍ଟା କଲେ। ଆଉ ବର୍ତ୍ତମାନ ସେ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ନେଇଛନ୍ତି ଯେ ଯେକୌଣସି ପ୍ରକାର ଅସୁବିଧା ହେଉ କି ବନ୍ୟା ପରିସ୍ଥିତି ହୁଏ, ୱିଦିନ୍ 24 ଆୱାର ତାର ମୁକାବିଲା କରିକି ଲୋକଙ୍କର ହେଲ୍ପକୁ ଆସିବେ। ଆଉ ଯେତିକି ବର୍ତ୍ତମାନ ବନ୍ୟାରେ ଯେଉଁ ଯେତିକି ଘର ନଷ୍ଟ ହେଇଛି ଏବଂ ଯେଉଁମାନଙ୍କର ସମ୍ପତ୍ତି ନଷ୍ଟ ହେଇଛି, ସେମାନଙ୍କୁ ଆକଳନ କରିକି ଯଥାଶୀଘ୍ର ତାଙ୍କୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାହେବ।
ରୁଲ୍ କର୍ଭକୁ ଯଦି କହିବେ, ବାର ଗଲା ବିଗତ 12/7ରେ 12th ଜୁଲାଇରେ 5 ଜଳଭଣ୍ଡାରର ଜଳପତନ ଥିଲା 598 ଫୁଟ। ଯଦି ସେମିତି ଲାଗି ରହିଥାନ୍ତା, ତାହେଲେ ଆମେ ବିଦ୍ୟୁତ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହୋଇଥାନ୍ତୁ, ଜଳସେଚନ ପାଇଁ ବୋଲି ଆମେ ବାଧ୍ୟ ହୋଇଥାନ୍ତୁ। ରୁଲ୍ କର୍ଭ ଅନୁସାରେ ଦେଖିବାକୁ ଗଲେ କମ୍ ଅଛି, କିନ୍ତୁ ଆମେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନକୁ ଆଖି ଆଗରେ ରଖି ଆମେ ସ୍ଥିର କରିଛୁ ଯେ ବର୍ତ୍ତମାନ 608 ଫୁଟ ଯାଏଁ ଆମେ ପାଣି ଛାଡ଼ିବା ପାଇଁ।
बहुत ज़्यादा मनोरम भी है, भयंकर भी है, बट ये डैम है किस लिए ये सबको पता है और उसी की वजह से आज ये गेट्स खोले गए हैं, क्योंकि हैवी रेन 3-4 दिन से यहाँ पर काफ़ी था, तो हम लोग रियली बहुत एंजॉय कर रहे हैं।
एक्चुअली ये मेरा फर्स्ट टाइम है मैं गेट खोलते देख रही हूँ, so I am very excited और मैंने ये पहली बार देखा है। एंड the thing is कि हाँ, रिस्की तो ये है, बट रिस्की जो चीज़ें होती है वही ब्यूटीफुल ज़्यादा लगती है।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା, ହୀରାକୁଦ ଜଳଭଣ୍ଡାରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଘଣ୍ଟାଏରୁ ଅଧିକ ସମୟ ବିତିଗଲାଣି, ଜଳ ଛଡ଼ାଗଲାଣି ହୀରାକୁଦର। ତ ବର୍ତ୍ତମାନ କେତୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି?
ହଁ ଶକ୍ତି ସାଇ, ଦେଖନ୍ତୁ ଆମେ ଅଛୁ ଲେଫ୍ଟ ସ୍ପିଲୱେ, ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲୱେରେ। ମୁଁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଦେଖିବେ ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲୱେ, ବାମ ପାର୍ଶ୍ୱ ସ୍ପିଲୱେରୁ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ ସ୍ପିଲୱେରୁ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ସାରିଛି। ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ହୀରାକୁଦ ଡ୍ୟାମ୍ର ପ୍ରଥମ ବର୍ଷ, ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନର ଦୃଶ୍ୟ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, 5ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି ହୀରାକୁଦ ଡ୍ୟାମ୍ର। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଦେଖିପାରୁଥିବେ ପ୍ରଥମ ସ୍ଲୁଇସ୍ ଗେଟ୍, 7 ନମ୍ବର ସ୍ଲୁଇସ୍ ଗେଟ୍ ଏବଂ ଏହାପରେ 8, 9, 10, 11 ଏବଂ ଅପର ପାର୍ଶ୍ୱରେ ଡାହାଣ ପଟ ସ୍ପିଲୱେରେ 3ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ସ୍ଲୁଇସ୍ ଗେଟ୍ ଖୋଲା ସରିଛି ଏବଂ ଆଉ ଖୋଲାଯିବାର ରହିଛି, ଯେହେତୁ 7ଟି ଗେଟ୍ ଆଉ ଖୋଲାଯିବ। ସମୁଦାୟ ଆଜି ସନ୍ଧ୍ୟା ପୂର୍ବରୁ 15ଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ଯାହା ରହିଛି। ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଆଜି 15ଟି ଗେଟ୍ ଖୋଲାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ସ୍ଲୁଇସ୍ ଗେଟ୍ରୁ ଜଳ ନିଷ୍କାସନ ହେଉଛି ଏବଂ ଜଳ ନିଷ୍କାସନ ପରେ ଦେଖିପାରୁଥିବେ ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି ଏବଂ ଦେଖିପାରୁଥିବେ କେମିତି ଜଳ ଫୁଆରା କେମିତି ଆକାଶକୁ ଛୁଇଁଲା ପରିକା ଦିଶୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପ୍ରତିକ୍ରିୟା ମଧ୍ୟ ନେବା କିଛି ପର୍ଯ୍ୟଟକଙ୍କ, ସେମାନେ କିଏ ସେଲ୍ଫି ନେଉଛି ତ କିଏ ଭିଡ଼ିଓ କଲିଂ କରି ଦେଖାଉଛି ପରିବାର ବର୍ଗକୁ। କେମିତି ରହିଛି ଜଳ ନିଷ୍କାସନର ଦୃଶ୍ୟ?
ମୁଁ ସମ୍ବଲପୁରରେ ରହୁଛି, କିନ୍ତୁ ଏଇଟା ବନ୍ୟା ଜଳ ନିଷ୍କାସନଟା ଦେଖିବା ପାଇଁ ପ୍ରଥମ ଥର ପାଇଁ ଆସିଛି। ଆଉ ଏଇଟା ଯେଉଁଟା ଅଛି ବହୁତ ଭଲ ଅନୁଭୂତି, ଯେଉଁଥିରେ କି ଆପଣ ଦେଖିପାରିବେ କି ପାଣିଟା ପୁରା ଆକାଶ ସାଙ୍ଗେ ମିଶି ଯାଇଛି। ଆପଣମାନେ ଏଇ ଯେଉଁ ଜିନିଷଟା ଅଛି, ଏଇ ଜିନିଷଟା ମାନେ ଖାଲି ଦେଖିଲେ ହିଁ ଯାଇକି ଅନୁଭବ କରିପାରିବେ।
ଦେଖିଲେ ହିଁ ଯିଏ ଦେଖିବା ଲୋକ ଅନୁଭବ କରିପାରିବ। ଭାଇ, ତମେ କୋଉଠୁ ଆସିଛ?
ମୁଁ ଆମ ଘର ଯାଜପୁର, ମୁଁ ମାନେଶ୍ୱର ରହୁଛି। ମୋର ଏଇଟା ଫାଷ୍ଟ ହୀରାକୁଦ ଆସିବା ବୁଲିବା, ମୁଁ କେବେ ଆସିନଥିଲି। ଆଉ ଭଲ ଲାଗୁଛି।
କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଦେଖିବେ ପର୍ଯ୍ୟଟକଙ୍କ କହିବା କଥା ହେଉଛି ଯେ ଦେଖିବା ଲୋକ ହିଁ, ଅନୁଭବୀ ହିଁ ଅନୁଭବ କରିପାରିବ ଏ ଦୃଶ୍ୟ। ଆମେ ଚେଷ୍ଟା କରୁଛୁ ଆଗକୁ ଆଉ ଟିକେ ଦେଖାଇବା ପାଇଁ, କିନ୍ତୁ ଯେହେତୁ ଯେଉଁ ଜଳ ଫୁଆରା ରହିଛି ଆଉ ଉପରକୁ ଉଠିବା, ଜଳ ନିଷ୍କାସନ ପରେ ସେ ଉପରକୁ ଉଠୁଛି ଏବଂ ତାହା ବର୍ଷା ରେଣୁ ପରି ଏଇଠି କୃତ୍ରିମ ବର୍ଷା ଅନୁଭୂତ ହେଉଛି। ଦେଖିପାରୁଥିବେ କେମିତି ସମସ୍ତେ ଉପଭୋଗ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ପର୍ଯ୍ୟଟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ଦେଖାଇବି, 5ଟି ସ୍ଲୁଇସ୍ ଗେଟ୍ ବାମ ପାର୍ଶ୍ୱ ସ୍ପିଲୱେରୁ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱରୁ 3ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସି ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏଭଳି ଏକ ଦୃଶ୍ୟ, ନିଆରା ଦୃଶ୍ୟ ବର୍ଷକୁ ଥରେ ଯେହେତୁ ଦେଖିବାକୁ ମିଳିଥାଏ, ଗୋଟିଏ ଦିନ ସେମାନଙ୍କୁ ସୁଯୋଗ ମିଳିଥାଏ ଭିତରକୁ ଆସି ସ୍ପିଲୱେ ପାଖକୁ ଆସି ଏମିତି ଏକ।
ନିଶ୍ଚିତ ରୂପେ ପର୍ଯ୍ୟଟକମାନଙ୍କ ଭିତରେ ଉତ୍ସାହ ରହିବାଟା ସ୍ୱାଭାବିକ କଥା। ଗୋଟିଏ ଦିନ ସୁଯୋଗ ମିଳୁଛି ବର୍ଷକରେ ଥରେ, ତେଣୁ ସମସ୍ତଙ୍କ ମନରେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି କଥା ହେଉଥିଲେ ପର୍ଯ୍ୟଟକମାନଙ୍କ ସହିତ, ଦର୍ଶକମାନଙ୍କ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି। ବନ୍ୟାଜଳ ଆଜି ପ୍ରଥମ କରି ଛଡ଼ାଯାଇଛି। ଏ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦ ଜଳଭଣ୍ଡାରରୁ ଏବଂ ସେଥିପାଇଁ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇଛନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ। 8ଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ଛଡ଼ାଯାଉଛି ଏବଂ ଯାହା ସୂଚନା ଦେଉଥିଲେ କି ଆଜି 15ଟି ଗେଟ୍ ଖୋଲାଯିବାର, ବିଭିନ୍ନ ପର୍ଯ୍ୟାୟରେ 15ଟି ଗେଟ୍ ଖୋଲାଯିବାର ଯାହା ରହିଛି ଯୋଜନା ରହିଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁରରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତରାଞ୍ଚଳ ଡିଭିଜନର 10ଟି ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହୀରାକୁଦରୁ ଜଳ ନିଷ୍କାସନ ପରେ ଯଦି କ୍ଷୟକ୍ଷତି ହୁଏ ତାର ଭରଣା କରାଯିବ। ଏଥିସହିତ 24 ଘଣ୍ଟା ମଧ୍ୟରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପ୍ରୟାସ କରାଯିବ ବୋଲି ନବୀନ କହିଛନ୍ତି।
I've just had a review about the rainfall in the 10 districts of the Northern Division. I have instructed the officers that wherever the damage has been done, it should be restored within 24 hours, and to keep us updated in Bhubaneswar how matters progress.
ଟଳିଲା ବନ୍ୟା ଆଶଙ୍କା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ଆଶଙ୍କା ନାହିଁ। ଏବେ ସୁଦ୍ଧା ବନ୍ୟା ଦ୍ୱାରା 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି 5000 ଘର ଆଂଶିକ ଭାବରେ ଭାଙ୍ଗିଛି। ବନ୍ୟା ସମୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣ ପାଣିରେ ବୁଡ଼ି ଓ 2 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଏସ୍ଆର୍ସି କହିଛନ୍ତି। କନ୍ଧମାଳରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କ୍ୱାଡ୍ ଗଠନ କରି ସର୍ଭେ କରିବେ ଜିଲ୍ଲାପାଳ। ଏହାପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଆମ ପାଖରେ ଯେଉଁ ସୂଚନା ଅଛି, ସେଇ ସୂଚନା ଅନୁସାରେ ଯେ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ବହୁତ କମ୍ ବର୍ଷା ହେଇଛି ଏବଂ ପ୍ରାୟତଃ ବହୁ ଜିଲ୍ଲାରେ ନୀଲ୍ ରେନଫଲ୍ ରେକର୍ଡ଼ କରାଯାଇଛି ଏବଂ ସେଥିପାଇଁ ପରିସ୍ଥିତିର ସୁଧାର ହେବାରେ ଲାଗିଛି। ଏବଂ ଯେଉଁ ଆଶା ଆମେ କରିଥିଲୁ, ଯେଉଁ ମହାନଦୀରେ ଯେଉଁ ତଳମୁଣ୍ଡରେ ଯେଉଁ ପାଣିର ଯେଉଁ ପ୍ରବାହ ଥିଲା, ତାହା ବର୍ତ୍ତମାନ କମିଛି ଏବଂ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ରୁ କମ୍ ପାଣି ମୁଣ୍ଡଳିଠାରେ ବହୁଛି। ତା ଛଡ଼ା ଆଖୁଆପଦାଠାରେ ଯେଉଁ ଡେଞ୍ଜର ଲେଭେଲ୍ ଥିଲା 4.17.83 ମିଟର, ସେଇଟା ବର୍ତ୍ତମାନ ଖସିଛି ଏବଂ ତା ଫଳରେ କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ। ଏବଂ ଏଥିପାଇଁ ଆମେ ବହୁତ ସତର୍କତା ଅବଲମ୍ବନ କରିଥିଲୁ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସିନିୟର ଅଫିସରମାନେ ଗତକାଲି ସମସ୍ତ ଜିଲ୍ଲାରେ ମୁତୟନ ଥିଲେ ଏବଂ ଆମର ଓଡ୍ରାଫ୍, NDRF, fire ସର୍ଭିସେସର ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଥିଲେ ଏବଂ କୌଣସି ଜାଗାରେ କୌଣସି ଅଘଟଣ ହେବାର କିଛି ସମ୍ଭାବନା ନାହିଁ।